ଦର୍ଶକ ବନ୍ଧୁ, ଆଜକୁ 66 ଦିନ ହେଇଯିବ ଏଏନ୍ଏମ୍ର ଏଇ ମହିଳାମାନେ ଧାରଣାରେ ବସିଛନ୍ତି। ଆପଣ ଦେଖନ୍ତୁ, ଏଠି ତାଙ୍କର ବ୍ୟାନର ଲାଗିଛି, କୋଭିଡ କେୟାର ହୋମ୍ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ସିଟୁ ସହ ସହବନ୍ଧିତ। ଇଏ ହେଉଛି ସିଟୁ କାର୍ଯ୍ୟାଳୟ, ଆମେ ଯେଉଁ ଜାଗାରେ ଅଛୁ। ମୁଁ କ୍ୟାମେରା ପର୍ସନ ଚିରଞ୍ଜୀବଙ୍କୁ ଅନୁରୋଧ କରିବି, ସିଧାସଳଖ ସେ ଭିଜୁଆଲ ଆପଣଙ୍କୁ ଦେଖେଇବେ ସିଟୁ କାର୍ଯ୍ୟାଳୟ। ଇଏ ହେଉଛି ସିଟୁର ଅଫିସ। ଏ ଆଗରେ ବସିଛନ୍ତି ଲୋୟର ପିଏମ୍ଜିରେ ଯେଉଁମାନେ ବସିଥିଲେ, ସେ ମହିଳାଙ୍କ ଭିତରୁ କିଛି ମହିଳା ଏ ଜାଗାରେ ଅହୋରାତ୍ର ଏଇଭଳି ଭାବରେ ବସିଛନ୍ତି। ତାଙ୍କର ସେଇ ଦାବି, ସମାନ ଦାବି ରହିଛି ଯେ ସେମାନଙ୍କ ସ୍ଥାୟୀ ନିଯୁକ୍ତି ସରକାର ଫେରାଇ ଦିଅନ୍ତୁ, ସେମାନଙ୍କ ନିଯୁକ୍ତି ଫେରାନ୍ତୁ, ଯାହାର ବକେୟା ପାଉଣା ରହିଛି ତାକୁ ମଧ୍ୟ ସରକାର ଫେରସ୍ତ କରନ୍ତୁ। ଆମେ ଯଦି ଦେଖିବା, ଜାନୁଆରୀ 26 ଗଣତନ୍ତ୍ର ଦିବସକୁ ସମ୍ମାନ ଜଣାଇ ଏମାନେ ଲୋୟର ପିଏମ୍ଜି ଛାଡ଼ିଲେ ଏବଂ ଚେତାବନୀ ମଧ୍ୟ ଦେଲେ ସରକାରଙ୍କୁ, ପୁଣି ଥରେ 27 ତାରିଖ ଠାରୁ ଏ ଜାଗାକୁ ହଜାର ହଜାର ସଂଖ୍ୟାରେ ଏଏନ୍ଏମ୍ ମହିଳା, 6000 ଉର୍ଦ୍ଧ୍ୱ ଏଏନ୍ଏମ୍ ଦିଦିମାନେ ସେଠିକି ଫେରିବେ। ଯେଉଁ ଦାବି ସେମାନଙ୍କର ଥିଲା, ଯେଭଳି ଭାବରେ ସରକାରଙ୍କୁ ସେମାନେ ଦାବି ତାଙ୍କର ଜଣାଉଥିଲେ, ବିଭିନ୍ନ ଉପାୟରେ ଅନଶନ କୁହନ୍ତୁ, ପ୍ରତିବାଦ କୁହନ୍ତୁ, ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଥିଲେ, ଆମେ ଦେଖିଛନ୍ତି। ମାଣବସା କଥା କୁହନ୍ତୁ ଏବଂ ଯେଭଳି ଭାବରେ ମୁଖା ପିନ୍ଧିକିରି ଯଦି ସରକାର ଚାକିରି ଦେଉନ ତାହେଲେ ଆମକୁ ଫାଶୀ ଦେଇଦିଅ, ବିଭିନ୍ନ ଢଙ୍ଗରେ ଯେଭଳି ଭାବରେ ସେମାନେ ପ୍ରତିବାଦ କରୁଥିଲେ, ପୁଣି ଥରେ ତାଙ୍କର ପ୍ରତିବାଦ, ତାଙ୍କର ଧାରଣା ଜାରି ରହିବ ଜାନୁଆରୀ 27 ତାରିଖ ଠାରୁ। କାରଣ ସେମାନଙ୍କର ଏହା ହିଁ ମତ ଯେ ପର୍ଯ୍ୟନ୍ତ ସରକାର ଆମକୁ ଆମ ନିଯୁକ୍ତି ଫେରାଇ ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଲୋୟର ପିଏମ୍ଜି ଛାଡ଼ିକି ଯିବୁନି। କିନ୍ତୁ ଗଣତନ୍ତ୍ର ଦିବସକୁ ସମ୍ମାନ ଦେଇ ଲୋୟର ପିଏମ୍ଜିରେ ଯେତେବେଳେ କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ସରକାରୀ କାର୍ଯ୍ୟକ୍ରମ ରହିଛି, ଗଣତନ୍ତ୍ର ଦିବସକୁ ସମ୍ମାନ ଦେଇ ସେ ଲୋୟର ପିଏମ୍ଜି ଛାଡ଼ିଛନ୍ତି। ସିଧାସଳଖ ଏକଥା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। 6000 ଉର୍ଦ୍ଧ୍ୱ ମହିଳା ଆଜି ବିଭିନ୍ନ ସ୍ଥାନରେ ଭୁବନେଶ୍ୱରରେ ଅଛନ୍ତି ଏବଂ ବହୁତ ଅସୁବିଧା ଭିତରେ ତାଙ୍କର ଜୀବନଯାପନ କରୁଛନ୍ତି, କାରଣ ଲୋୟର ପିଏମ୍ଜିରେ ଥିଲେ। ଆଜି ଏଠି କିଛି ମହିଳା ଆପଣ ଦେଖୁଛନ୍ତି, ଏଏନ୍ଏମ୍ର ମହିଳାମାନେ ବସିଛନ୍ତି। କ୍ୟାମେରା ପର୍ସନ ଚିରଞ୍ଜୀବ, ସିଧାସଳଖ ଆପଣଙ୍କୁ ଅନୁରୋଧ କରି ଦେଖାନ୍ତୁ କିଭଳି ଭାବରେ ଦୁଃଖର ସହକାରେ ମହିଳାମାନେ ଏଠି ବସିଛନ୍ତି। ସିଧାସଳଖ ସରକାରଙ୍କୁ ନିବେଦନ କରୁଛନ୍ତି, ସରକାର ଆମ ଦୁଃଖ ଶୁଣନ୍ତୁ। ଯେତେବେଳେ କୋଭିଡ ପିକ୍ ସମୟରେ ଥିଲା, ଆମେ ସିଧାସଳଖ ରୋଗୀଙ୍କର ସେବା କରୁଥିଲୁ, ସେତେବେଳେ ଡକ୍ଟରଙ୍କ ପରାମର୍ଶ ରୋଗୀଙ୍କ ପାଖରେ ପହଞ୍ଚାଉଥିଲୁ। ଆପଣଙ୍କର ଯେତେବେଳେ ସ୍ୱାସ୍ଥ୍ୟ ବିଭାଗରେ ମ୍ୟାନ୍ ପାୱାରର କଥା ଆପଣ କହୁଛନ୍ତି, ଲୋକ ସମ୍ବଳର କଥା ଆପଣ କହୁଛନ୍ତି, ସେତେବେଳେ କାହିଁକି ଆମକୁ ନିଯୁକ୍ତିରୁ ବାହାର କରିଦେଲେ? କେଉଁଠି ରହିଲା ଆମର ଭୁଲ? ଯଦିଓ ଚୁକ୍ତିଭିତ୍ତିକ ଥିଲା, ତଥାପି ଆପଣ କହିଥିଲେ ଯେ ପର୍ଯ୍ୟନ୍ତ କୋଭିଡ ଯାଇନି ସେ ପର୍ଯ୍ୟନ୍ତ ତମମାନେ ନିଯୁକ୍ତିରେ ରହିବ। ଗ୍ଲୋଭ୍ସ ପଇସା ମିଳିନି, ଖାଇବା ପଇସା ମିଳିନି। ସେ ସମୟରେ ଯେଭଳି ଭାବରେ ସେମାନେ ସେବା କରୁଥିଲେ, ବିଭିନ୍ନ ଯାହା ତାଙ୍କର ଆନୁଷଙ୍ଗିକ ପାଉଣା ମିଳିବା କଥା ତାହା ମିଳିନି। ଏଭଳି ଅନେକ ସଙ୍ଗୀନ ଅଭିଯୋଗ ପୂର୍ବରୁ କରିଛନ୍ତି, ଆଜି ମଧ୍ୟ କରିଛନ୍ତି। ଆସନ୍ତୁ ସିଧାସଳଖ ମହିଳାମାନଙ୍କ ସହିତ କଥା ହେବା, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଆମେ ତ 66 ଦିନ ହେଲାଣି ବସିଲୁଣି ଏଠି। ଉଠେଇଥିଲା ପୂର୍ବରୁ, କିନ୍ତୁ ଆମେ ଏବେ ଏଇଠି 3 ଦିନ ହେଲା କଣ୍ଟିନ୍ୟୁ କରୁଛୁ। ତ ପୋଲିସ ଉଠେଇ ଦେଇଥିଲେ। ଆମେ ଏବେ ଏଇଠି କଣ୍ଟିନ୍ୟୁ କରୁଛୁ ଏଇଥିପାଇଁ, କାହିଁକିନା ଆମର ଯେଉଁ ରାଲିଟା କଣ୍ଟିନ୍ୟୁ ରହିବ, ଯେଉଁଟାକି ଜାନୁଆରୀ 26 ପରେ ଆମେ ସେଇଠି ଲୋୟର ପିଏମ୍ଜିରେ ପୁଣି ଥରେ ଧାରଣା ଦେବୁ। ନାଇଁ, ଆମର ତ ଏଏନ୍ଏମ୍ର 12 ବର୍ଷ ହେଲା ଅଲରେଡ଼ି କୌଣସି ପୋଷ୍ଟ ବାହାର କରିନାହାନ୍ତି। ଯେହେତୁ ବାହାର କରିନାହାନ୍ତି, ଆମେ ବି କୋଭିଡ଼ ଟାଇମ୍ରେ ଯେତେବେଳେ ଘରେ ଲୋକମାନେ ରହୁଥିଲେ, ଆମେ ସେଇ ସମୟରେ ଘରୁ ବାହାରିକି କାମ କରିଛୁ। ତେଣୁ ସରକାରଙ୍କ ଦରକାରୀ ସମୟରେ ଆମେ କାମ କରିଛୁ। ଯେ ଏବେ ଆମକୁ ବାହାର କରିଦେଇଛନ୍ତି, କିଛି ଭଉଣୀମାନଙ୍କୁ ପଇସା ବି ଆମର ମିଳିନି। ତ ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଯେଉଁମାନଙ୍କର ପଇସା ବାକି ଅଛି ସେମାନଙ୍କୁ ସବୁ ପଇସା କ୍ଲିଅର କରାଯାଉ। ଆମେ ତ ଭ୍ୟାକ୍ସିନ୍ ନେବୁ ନାହିଁ, ଭ୍ୟାକ୍ସିନ୍ ନେବୁ ନାହିଁ। ଆମେ ଭ୍ୟାକ୍ସିନ୍ ବର୍ଜନ କରିଛୁ, କାହିଁକିନା ଆମକୁ କୌଣସି ପୋଷ୍ଟିଂ ଦେଲେ ଯାଇକି ଆମେ ନେବୁ।
ଜିଦ୍ ଧରି ବସୁଛନ୍ତି ତାହେଲେ ଉଠେଇ ନେଇଛି।
ଧାରଣା ତ ଆଜିକି 66 ଦିନ ହେଲାଣି। ତାପରେ ଆମକୁ ପୋଲିସ ଫାଷ୍ଟ କହିଲା ତମେ ଏଠୁ ଉଠିଯାଅ, ତାପରେ ଆସିକି ବସିବ। ଆମେ ଯେଉଁଠି ବି ବସିଲୁ, ପୋଲିସ ଆମକୁ ଉଠେଇଦେଲା, କହିଲା ନାଇଁ ଏଠି ବସିପାରିବ ନାହିଁ, 144 ଧାରା ଜାରି ହେବ। ତାପରେ ସେଠୁ ଉଠିକି ଆସିଲୁ। ତାପରେ ଆମ ପାଖରେ କିଛି ରାସ୍ତା ନଥିଲା। ତାପରେ CITUର ନେତୃତ୍ୱରେ ଆମେ ଏଠି ଆସି ବସିଲୁ। ତାପରେ ସେଠି ଆମର ଯେଉଁ ଲୋୟର ପିଏମ୍ଜିରେ ଯେଉଁ ପିଲାମାନେ ଥିଲେ, ତାଙ୍କୁ ଭୋର 6:30ରେ ତାଙ୍କୁ ନେଇକି ଜୋର ଜବରଦସ୍ତି ତାଙ୍କୁ ନେଇକି ଥାନାକୁ ନେଲେ। ତାପରେ ତା କିଛି ଘଣ୍ଟା ପରେ ତାଙ୍କୁ ଛାଡ଼ିଲେ ନେଇକି।
ପରେ
ହଁ, ରାଲିଟା ଆମେ ଏଇଠି ରହିକି କଣ୍ଟିନ୍ୟୁ କରୁଛୁ, ଆଉ 27 ତାରିଖ ଦିନ ପୁଣି ଯାଇ ସେଠି ପହଞ୍ଚିବୁ।
27 ତାରିଖ।
ହଁ, ସେଇଭଳିଆ ବସିକି ରହିବୁ, କାହିଁକି ନା ବିନା ଚାକିରିରେ ଆମେ ଘରକୁ ତ ଯାଇପାରିବୁନୁ ନା। ଆମେ ଯେହେତୁ ଘରୁ ଆମେ ମୁଁ ଘରର ବଡ଼ ଝିଅ, ଯେହେତୁ ମୋ ମମିର ଗୋଡ଼ ଭାଙ୍ଗି ଯାଇଛି, ମୋ ଅପରେସନ୍ ହେଇଛି, କରୋନା ଟାଇମ୍ରେ ମୋ ମମିକି ଛାଡ଼ିକି ମୁଁ ଯାଇକି ଡ୍ୟୁଟି କରିଛି। ନାଇଁ କି ଆମ ପାଖରେ କେଉଁ RRT team ନଥିଲା କି କେଉଁ ଗାଡ଼ି ନଥିଲା କି କେହି ଆମକୁ ଛାଡ଼ିବାକୁ ଯିବାକୁ ବି ଲୋକ ଡରୁଥିଲେ, ଗାଁ ଲୋକ ବି ଆମକୁ ଛି ଛି କରୁଥିଲେ। ତ ସାଇକେଲ ନେଇକି ଯାଇକି ଡ୍ୟୁଟି କରିଛୁ ନ ମାନେ ବିନା ପଇସା। ସେତେବେଳେ ବି ମାସକୁ ମାସ ବି ପଇସା ଦେଉନଥିଲେ ସାର୍। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କହୁଥିଲା କି ପର୍ ଡେ 850, ସେ 850 ବି ଆମକୁ ମିଳିନଥିଲା। 2 ମାସରେ ମାସକର ପଇସା ମିଳିଲା। ତାପରେ ଏଠିକି ଆସି ସାରିଲା ପରେ ଯାଇକି ଆମର ପଇସା ମିଳିଲା। ଭାବିକି ତ ଆସିଛୁ ଯେମିତି ହେଲେ ଚାକିରି ନେଇକି ଯିବୁ। ସେ 2 ମାସ ହଉ, 3 ମାସ ହଉ, 4 ମାସ ହଉ, ବର୍ଷେ ହେଲେ ବି ଆମେ ଏଇଠି ଅପେକ୍ଷା କରିବୁ, ଚାକିରି ନେଇକି ଯିବୁ। କାହିଁକିନା ଏ ଖାଲି ହାତରେ ଆମେ ଘରକୁ ଯାଇପାରିବୁନୁ।
ଯେହେତୁ ଆମେ ANM କଷ୍ଟ କରିକି ପାଠ ପଢ଼ିଛୁ, ବାପା ମା କଷ୍ଟ କରିକି ଆମକୁ ପାଠ ପଢ଼େଇଛନ୍ତି, ଯେହେତୁ ଆମେ ପାଠ ପଢ଼ିଛୁ, କଷ୍ଟ କରିକି ପାଠ ପଢ଼ିଛୁ, ଆମେ ଯେହେତୁ ପାସ୍ ଆଉଟ୍ ହେଇଛୁ, ଜବ୍ ବି କରିଥିଲୁ, ଯେମିତି ଆମ ଟ୍ରେନିଂ ଯେମିତି କୋଶ୍ଚିନ୍ ଯେମିତି ପଚରା ହେବା କଥା ପଚରାଯାଇଥିଲା, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥିଲା। ସେଦିନ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ଦିନ ବି ବହୁତ କଷ୍ଟରେ ଆମେ ଭେରିଫିକେସନ୍ କରିବା ପାଇଁ ଯାଇଥିଲୁ। ରାତି 9ଟାକୁ ମୁଁ ଆସିଛି ଘରୁ, ମୋର ଗୋଟେ ସାନ ଭାଇର, ମୁଁ ରାତି 9ଟାରୁ ଗୋଟେ ଝିଅ ପୁରୀରୁ ଆସିଛି, ପଟ୍ଟନାୟକ ମୁଁ ଆସିଛି, ବହୁତ ହଇରାଣ ହେଇକି ଆସିଛି। ଯେଉଁ ଜଏନିଂ ଯେଉଁଦିନ ହେଇଥିଲା ସେଦିନ ବି ବହୁତ କଷ୍ଟରେ ଜଏନିଂ କରିଛୁ। ଏତେ କଷ୍ଟ ସହି ସାରିଲା ପରେ ବି ଚାକିରି ହେଲା, 3 ମାସ ହେଲା, ତ ସେଥିରେ ବି ବହୁତ ଖୁସି ହେଇକି ମାନେ ଆମେ ଥିଲୁ। ତାପରେ ଏବେ ଯେଉଁ ବାହାର କରିଦେଲା ବହୁତ କଷ୍ଟ ଲାଗୁଛି। ଘର ଲୋକଙ୍କୁ ବି ଆମେ କହୁଛୁ ଆମେ ଯେମିତି ହେଲେ ଚାକିରି ନେଇକି ଯିବୁ। ଘର ଲୋକ ଡାକୁଛନ୍ତି ଆସ ଆସ ଭାରି ବୋଲି, ଆମେ କହୁଛୁ ନାଇଁ, ଆମେ ଚାକିରି ନେଇକି ଯିବୁ।
ଆଚ୍ଛା, ଆପଣଙ୍କ ନାଁ?
ଏହା କହିବାକୁ ଚାହିଁବି ସାର୍, ଆଉ ଦୀର୍ଘ ଆମେ 64 ଦିନ ଧରିକି, 65, 66 ଦିନ ଧରିକି ଆମେ ଏଠି ବସିଛୁ। ଯେହେତୁ ଆମେ ଏତେ ମହାମାରୀ ସମୟରେ ଏତେ କଷ୍ଟ କରିକି, ଏତେ ମାନେ ଆମ ପରିବାରକୁ ଛାଡ଼ିକି, ସବୁକିଛି ଛାଡ଼ିକି, ଆଉ ପିଲା ଛୁଆ ଛାଡ଼ିକି ଆମେ ଯେଉଁ କଷ୍ଟ କରିଛୁ, ଯେଉଁ ପରିଶ୍ରମ କରିଛୁ, ତାର ପରିଶ୍ରମର ଫଳ ବି କେହି ପାଇନଥିଲେ। ଏଠୁକୁ ଆସିକି ରାଲିରେ ବସିକି ଯେଉଁଟା ଯିଏ ବି ପାଇଛି, ଯିଏ ବି ପାଇନି। ଆଉ ଏତେ ଯଦି କଷ୍ଟ କରିଛୁ, ଆଉ ଆଗାମୀ ଦିନକୁ ଆମେ ଆମ ପେଟ ପାଟଣା ପାଇଁ ଆମେ ଯେଉଁ ଆଉ ଯେତିକି ମାନେ ସବୁ ଭ୍ୟାକେନ୍ସି ଅଛି ବୋଲି ସବୁ ଶୁଣାଯାଉଛି, ଜଣାଯାଉଛି, ଆଉ ସେ ପୋଷ୍ଟ କାହିଁକି ଆମକୁ ସରକାର ଦେଉନାହାନ୍ତି? ଆମେ ସରକାରଙ୍କୁ ଖାଲି ଏତିକି ଅନୁରୋଧ କରିବୁ, ଖାଲି ଆମେ ଏତେ କଷ୍ଟ କରିଛୁ, ଏତେ କଷ୍ଟ କରିକି ପାଠ ପଢ଼ିଛୁ, ଏତେ ମହାମାରୀରେ ଆମେ ସାହାଯ୍ୟ କରିଛୁ, ଆମ ପାଇଁ କ'ଣ କିଛି ରାସ୍ତା ନାହିଁ? ଆମକୁ କିନ୍ତୁ ସ୍ଥାୟୀ ନିଯୁକ୍ତି ଦରକାର, ସେତିକି ଆମେ ଅନୁରୋଧ କରୁଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମେ ଖାଲି ହାତରେ ଘରକୁ ଫେରିବୁ। କେଉଁ ମୁହୂର୍ତ୍ତରେ ଆମେ କେଉଁ ଲାଜ ନେଇକି ଆମେ ଘରକୁ ଯିବୁ? ଯେହେତୁ ଆମେ ଶାଶୁ ଶ୍ୱଶୁର ପିଲା ଛୁଆ ସବୁ ଛାଡ଼ିକି ଆମେ ଆସିଛୁ, ଏଇଠି ଏତେ ଦିନ ଧରିକି ବସିଛୁ, କିନ୍ତୁ ଆମେ କେଉଁ ମୁହୂର୍ତ୍ତରେ ଏବେ ଘରକୁ ଫେରିବୁ? ଆମକୁ ଲାଜ ଲାଗୁଛି, ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। କେଉଁ ଇଏରେ ଆମେ ଘରକୁ ଫେରିବୁ? ଆମେ ଖାଲି ଏତିକି ଅନୁରୋଧ କରୁଛୁ, ଆମକୁ ଖାଲି ଚାକିରି ଦିଅନ୍ତୁ, ଆମେ ଘରକୁ ନ ଯିବୁନୁ। ଆମେ ଏଠିକି ପଡ଼ିବୁ ମରିବୁ ସିନା, ଆଉ ଯିବୁନୁ ଘରକୁ।
ଆଚ୍ଛା, କାଲି ରହିଲା ଜାନୁଆରୀ 26, ତ କାଲି ପରଠୁ ପୁଣି ଥରେ ଆପଣ ପ୍ରତିବାଦ କରିବେ ବୋଲି ଭାବିଛନ୍ତି?
ଆଜ୍ଞା, ଆମେ କାଲି ପରଠୁ ଆମେ 27 ତାରିଖ, କାଲି ତ ହେଲା ଜାନୁଆରୀ 26, ଆଉ 27 ତାରିଖ ହେଲେ ଆମେ ନିହାତି ଯାଇକି ଲୋଅର PMGରେ ଆଉ ଥରେ ଧାରଣା ବସିବୁ। ଆଉ ହଁ।
ପୁଣି ଥରେ ଧାରଣାରେ ବସିବେ? ଆପଣଙ୍କ ଗୋଟିଏ ଜିଦ୍ ଏବଂ ଗୋଟିଏ
ଗୋଟେ ହିଁ ଜିଦ୍ ଆମର, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ସ୍ଥାୟୀ,
ଆମ ସ୍ଥାୟୀ ନିଯୁକ୍ତି ଯେଉଁଦିନ ଆମକୁ ସରକାର ଦେବେ, ସେଦିନ ଆମେ ଘରକୁ ଯିବୁ, ନହେଲେ ଯିବୁନୁ।
ନହେଲେ ସେଇ ରାସ୍ତା କଡ଼ରେ ପଡ଼ି ରହିବେ।
ସେଇ ରାସ୍ତା କଡ଼ରେ ଆମେ ପଡ଼ିକି ମରିବୁ, ଆମ ପାଇଁ କିଛି ଦୁଃଖ ନାହିଁ।
କଣ କହିବେ?
ଦୀର୍ଘ 66 ଦିନ ହେଲାଣି ଏମିତି ଶାସକ ଆମର ଶାସନ ବ୍ୟବସ୍ଥା ଏଇଆ ଯେଉଁ ସରକାରଙ୍କର ଏଇ ଶାସନ ବ୍ୟବସ୍ଥା ଅଛି, କୌଣସି ଏମିତି ନାରୀ କୌଣସି ରାଜ୍ୟରେ ଏମିତି ନାହାନ୍ତି। ଝିଅମାନେ, ମାନେ ଅବିବାହିତ ଝିଅମାନେ, ବୋହୂମାନେ ଏବଂ ମାଆମାନେ ଛୋଟ ଛୋଟ ଛୁଆ ଧରିକି ରାଜରାସ୍ତାରେ ଦୀର୍ଘ 66 ଦିନ ହେଲାଣି। କୌଣସି ରାଜ୍ୟରେ ଏମିତି ନାହିଁ ଅବବ୍ୟବସ୍ଥା ଯେ ରାଜରାସ୍ତାରେ ପଡ଼ିଛନ୍ତି, ସରକାର ତା'ର ହୃଦୟଙ୍ଗମ କରୁନାହାନ୍ତି। ଏତିକି କହିବି ସରକାରଙ୍କୁ, ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ କାହିଁକି ଆପଣମାନେ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି ସ୍ୱାସ୍ଥ୍ୟ ପାଇଁ, ଯେ ଆମେ ପାଠ ପଢ଼ିବୁ ଆମେ ଚାକିରି କରିବୁ ନାହିଁ, ଆମେ ପାଠ ପଢ଼ିଲୁ ଚାକିରି କଲୁ, ପୁଣି ଚାକିରିରୁ ବାହାର କରାଗଲା। ଶାସନର ଏତେ ଅବବ୍ୟବସ୍ଥା ଅଛି ଯେ ନାରୀମାନଙ୍କ ପ୍ରତି ଏତେ ନିର୍ଯାତିତ, ଅତ୍ୟାଚାରିତ, ଅସମ୍ମାନିତ କୌଣସି ରାଜ୍ୟରେ ନାହିଁ, ଯେଉଁଟାକି ଓଡ଼ିଶା ରାଜ୍ୟରେ ଅଛି। ଆମେ ଆଜି 66 ଦିନ ହେଲାଣି ଯେଉଁ ରାଜରାସ୍ତାରେ ବସିଥିଲୁ 2 ଦିନ ତଳେ ଆମର ଗତକାଲି ଯେଉଁ ସରକାରଙ୍କର ଏତେ ନିଷ୍ଠୁର, ଯେଉଁ ଏତେ ନିଷ୍ଠୁର କ୍ରୂର ଆଚରଣ ମନୋବୃତ୍ତି, ପୁରା ସକାଳୁ ସକାଳୁ ପିଲାମାନଙ୍କୁ ଯେଉଁ ରାଜରାସ୍ତାରେ ଥିଲେ ଜବରଦସ୍ତି ଉଠେଇକି ନେଇକିରି କାହାକୁ କେଉଁ ରାସ୍ତାରେ ଛାଡ଼ିଛନ୍ତି, କିଏ କେଉଁ ବାଟେ ଯାଇଛନ୍ତି, ଏଇଟା ଯେଉଁ କ'ଣ ଆମ ଓଡ଼ିଶା ଶାସକମାନଙ୍କର ଶାସନର କ'ଣ ଏଇଟା ଗୋଟେ ମହତ୍ଵ ବିବେକ? ତେଣୁ ଏଇ ଅବିଚାର, ଏଇ ଯେଉଁ ଅନ୍ୟାୟ, ସବୁବେଳେ କହୁଥିଲେ ନାରୀ ପ୍ରତି ଆମେ ସମ୍ମାନ ଦେଉଛୁ, ନାରୀ ମାଆକୁ ଯେଉଁ ସମ୍ମାନ ଦେଉଛୁ, ଏଇ ଯେଉଁ ବ୍ୟବହାର କରିଛନ୍ତି, ଏତେ ଦରଦ, ଏତେ ଦୁଃଖ ଜୀବନରେ ଆମର। ଏତେ ବି ଏତେ କଷ୍ଟ କରିଥିଲୁ କୋଭିଡ଼-19 ସମୟରେ, ଦୁଆର ଦୁଆର ରାତି 12ଟାରେ ଦୁଆରେ ଦୁଆରେ ବୁଲି ବାଚଲର ଝିଅମାନେ କୌଣସି ଏଇ ଯେଉଁ ବିଭିନ୍ନ ଯେଉଁ କ୍ରାଇମ୍ କରୁଛନ୍ତି, ଝିଅମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ଯେଉଁ ବ୍ୟବହାର ଦୁର୍ବ୍ୟବହାର କରୁଛନ୍ତି, ତାକୁ ହୃଦୟଙ୍ଗମ ନ କରିକିରି, ଭୃକ୍ଷେପ ନ କରିକିରି ଯେଉଁ ଝିଅମାନେ ଯେଉଁ ରାତି 12ଟାରେ କ'ଣ ପ୍ରତି ମୁହୂର୍ତ୍ତରେ 24 ଘଣ୍ଟା 24 ଆୱାର୍ସ ଯେଉଁ ସଜାଗ ଥିଲେ କୋଭିଡ଼-19 ପାଇଁ ଏବଂ ମହାମାରୀ ପାଇଁ, ଯେଉଁଭଳି ସେମାନେ ସେବା କରିଛନ୍ତି, ଚିକିତ୍ସା କରିଛନ୍ତି ଡୋର୍ ଟୁ ଡୋର୍ ବୁଲିକିରି, ଆଜି ସେ ସମ୍ମାନ ଆମ ସରକାର ଦେଉଛନ୍ତି ଯେ ଜବରଦସ୍ତି ଉଠେଇକି ନେଇକିରି ଝିଅମାନଙ୍କୁ ଏମିତି, ନାରୀମାନଙ୍କୁ ଏମିତି ସମ୍ମାନ ଦେଇଛନ୍ତି ଯେ ଝିଅମାନଙ୍କ ଆଖିର ଲୁହ ଶୁଖୁନାହିଁ, ମୁଠେ ବି ଖାଉନାହାନ୍ତି। ଯେଉଁ କେଉଁ ପରିବାରରୁ ଆସିଛନ୍ତି ସରକାର ଜାଣିବା ଦରକାର। ଯଦି ଗୋଟେ ସମ୍ରାଟ ପରିବାରରୁ ଆସିଥାନ୍ତେ ସେମାନେ, ଯେଉଁ ପରିବାର ଚଳଣି ଅଛି, ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ନିମ୍ନ ଶ୍ରେଣୀର ପରିବାରର ଯେଉଁ କାହାର ମାନେ ଘରେ ଖାଇବାକୁ ମୁଠେ ନାହିଁ, ରାସନ ଚାଉଳ ଯୋଡ଼େ ମୁଠେ ଖାଇକିରି ଯେଉଁମାନେ ବଞ୍ଚିଛନ୍ତି, ଆଜି ରାଜରାସ୍ତାରେ ପଡ଼ିଛନ୍ତି। ସରକାରଙ୍କର ଆଜି ରିପବ୍ଲିକ ଡେ ପାଳନ କରୁଛନ୍ତି, ଆଜି ବିଭିନ୍ନ ମହୋତ୍ସବ ପାଳନ କରୁଛନ୍ତି, କିନ୍ତୁ ଏମାନଙ୍କ ପ୍ରତି କୌଣସି ସେମାନଙ୍କର ବ୍ୟବସ୍ଥା କରୁନାହାନ୍ତି। କଲେଜ ଖୋଲିଛନ୍ତି, କଲେଜରୁ କଲେଜ ଖୋଲିଛନ୍ତି, ପିଲାମାନଙ୍କର ପାସ୍ ଆଉଟ୍ ବଢ଼ି ଚାଲିଛି, କିନ୍ତୁ ଚାକିରି ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ, ଯେଉଁମାନଙ୍କୁ ନେଇକରି ୟୁଜ୍ କଲେ, ୟୁଜ୍ କରିକି ଥ୍ରୋ କଲେ, ଯେଉଁ 12 ବର୍ଷ ହେଲାଣି ଯେଉଁ ପଦବୀ ବାହାର କରିନାହାନ୍ତି, ପଦବୀ ପୂରଣ କରିନାହାନ୍ତି, ବିଭିନ୍ନ ଏନ୍ଏମ୍ର ବିଭିନ୍ନ ପଦବୀ ଖାଲି ଅଛି, ସମଥିଙ୍ଗ ପ୍ରାୟ 11-12 ହଜାର ପଦବୀ ଖାଲି ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମେ କଣ୍ଟ୍ରାଚୁଆଲ ହଉ, ଆମକୁ କଣ୍ଟ୍ରାଚୁଆଲ ପୁରା ପଦବୀରେ ପିଲାମାନଙ୍କୁ ଦିଅନ୍ତୁ, ପଦବୀ ପୂରଣ କରନ୍ତୁ। ଯେଉଁମାନେ ଆମେ ଆଜି ଯେଉଁ ବିକଳରେ ଅଛୁ, ଯେଉଁ ପରିପ୍ରେକ୍ଷୀରେ ପରିସ୍ଥିତିରେ ଅଛୁ, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଦାବି ପୂରଣ କରନ୍ତୁ, ଆମେ ଯେଉଁ ଅବ୍ୟବସ୍ଥାରେ ଅଛୁ ତାହାର ସମାଧାନ କରନ୍ତୁ। ଏମିତି ଶାସନ ବ୍ୟବସ୍ଥା ଭିତରେ ନାରୀମାନଙ୍କୁ ଯେଉଁ ଅତ୍ୟାଚାରିତ କରାଗଲା, ଯେଉଁଟା ହୃଦୟଙ୍ଗମ କଲେନି ସରକାର, ଯେଉଁ ଆଜି ଯେଉଁ ରାଜରାସ୍ତାରେ ପଡ଼ିଛନ୍ତି, ଯେଉଁଭଳି ବ୍ୟବସ୍ଥା କରିଛନ୍ତି, ଆମେ ଆଜି ଭାରି ଦୁଃଖିତ କରୁଛୁ। ଅନୁରୋଧ କରୁଛୁ ସରକାରଙ୍କୁ, ଏମିତି ସୁଭାଷ ବୋଷଙ୍କ ଦିନ, ତାଙ୍କ ଜନ୍ମଦିନରେ ଯେଉଁଭଳି ନାରୀମାନଙ୍କୁ ନେଇକରି ବିଭିନ୍ନ ଅନ୍ୟ ଜାଗାରେ ଯେଉଁ ଛାଡ଼ିଛନ୍ତି, ଯେଉଁଭଳି ବ୍ୟବହାର କରିଛନ୍ତି, ଯେଉଁ ଅନ୍ୟାୟ କରିଛନ୍ତି, ସରକାର ହୃଦୟଙ୍ଗମ କରନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ନାରୀମାନଙ୍କର ଦାବି ପୂରଣ କରନ୍ତୁ। ଯେଉଁମାନେ ଆଜି ଭୋକ ବିକଳରେ ଅନାହାର ଅସମୟରେ ଯେଉଁମାନେ ଯେଉଁ ସେବା କରିଛନ୍ତି, ଯେଉଁ ମହାମାରୀ କୋଭିଡ଼କୁ ଦୂର କରିଛନ୍ତି, ଆଜି ସେମାନେ ବର୍ଜନ କରିଛନ୍ତି, ଟୀକା ବର୍ଜନ କରିଛନ୍ତି ସେମାନେ। ଯଦି ଆମର ଚାକିରି ନାହିଁ, ଆମେ କାହିଁକି ଟୀକା ନେବୁ, କାହିଁକି ଆମ ପରିବାର ନେବେ? ଟୀକା ବର୍ଜନ କରିଛନ୍ତି।
ଦେଖିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ମହିଳାମାନେ ତାଙ୍କର ଅନ୍ତରର ବେଦନା ପରିପ୍ରକାଶ କରୁଥିଲେ। ସିଧାସଳଖ ସେ ସେଇ କଥା କହୁଛନ୍ତି ଯେଉଁ କଥା ମୁଁ ପୂର୍ବରୁ ଆପଣମାନଙ୍କୁ କହୁଥିଲି। ସରକାର ଆମ ଚାକିରି ଆମକୁ ଫେରାଇ ଦିଅନ୍ତୁ, ଆମ ନିଯୁକ୍ତି ଫେରାଇ ଦିଅନ୍ତୁ, ଆମ ପ୍ରାପ୍ୟ ଆମ ପାଉଣା ଆମକୁ ଦିଅନ୍ତୁ ଯାହାର ବକେୟା ରହିଛି। ଏ ଆଶା ଆଜି ପର୍ଯ୍ୟନ୍ତ 66 ଦିନରେ ମଧ୍ୟ ସରକାରଙ୍କ ଉପରେ ଏନେ ମହିଳାମାନଙ୍କର ରହିଛି। ସରକାର ନିଶ୍ଚୟ ଏମାନଙ୍କର ଦୁଃଖ ଶୁଣିବେ ଏବଂ ଜାନୁଆରୀ 26 ପରେ ଏମାନେ ପୁଣି ଥରେ ଯେଭଳି ଭାବରେ କହିଲେ ଲୋଅର ପିଏମ୍ଜିକୁ ଫେରିବେ, ହଜାର ହଜାର ସଂଖ୍ୟାରେ ମହିଳା ସରକାରଙ୍କଠାରେ ଦାବି ଉପସ୍ଥାପନ କରିବେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପୂର୍ବରୁ ଯଦି ଆମେ ଦେଖିଛନ୍ତି 4 5 ଥର, 5 ଥର ସରକାରଙ୍କ ସହିତ ଆଲୋଚନା ହେଇଛି, କୌଣସି ନିଷ୍କର୍ଷ ବାହାରିନି। ଜାନୁଆରୀ 27ରୁ ଯେତେବେଳେ ହଜାର ହଜାର ସଂଖ୍ୟାରେ ଏନ୍ଏମ୍ର ମହିଳାମାନେ ପୁଣି ଲୋଅର ପିଏମ୍ଜିକୁ ଫେରିବେ, ସରକାର ଆଲୋଚନା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ନା ନାହିଁ, ଆଲୋଚନା ହେଉଛି ନା ନାହିଁ, ଯଦି ଆଲୋଚନା ହେଉଛି ସଫଳ ନିର୍ଯାସ ବାହାରୁଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ସିଟୁ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ଚିରଞ୍ଜୀବଙ୍କ ସହ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।